ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ଦୁଇଟା କିସ୍ତି ଅଲରେଡ଼ି ଲୋକମାନେ ପାଇସାରିଛନ୍ତି। କିନ୍ତୁ ଯାହାକି ସୂଚନା ଆସିଛି, ଆପଣମାନେ ଜାଣିଥିବେ, ଦୀପାବଳିରେ ଥାର୍ଡ଼ କିସ୍ତି ବା ତୃତୀୟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ତରଫରୁ। ତ କେଉଁମାନେ ପାଇବେ, ଦେଖନ୍ତୁ, ସେମାନଙ୍କର ହିତାଧିକାରୀ ତାଲିକା ଆସିଯାଇଛି। ତ ଆପଣମାନଙ୍କୁ ପୁରା ଡିଟେଲ୍ ଭାବେ ଦେଖେଇବି। ତା ସହିତ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ବି ଆପଣମାନେ ଚାହିଁଲେ ଜାଣିପାରିବେ। ତା ସହିତ ବି ଆପଣମାନଙ୍କର ଷ୍ଟାଟସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଆପଣମାନେ ନିଜେ ନିଜର ଷ୍ଟାଟସ୍ ଦେଖିପାରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ସୁଭଦ୍ରା ଯୋଜନା ସାଇଟ୍କୁ ଯିବେ। ଓକେ, ଗଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ସାଇଟ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଦେଇଛି ଯେଉଁ ଆବେଦନର ସ୍ଥିତି, ଏଇଟା ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କର ରିଜେକ୍ଟ ହେଇଛି କି ରିଜେକ୍ଟ ହେଇନି, ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, କୌଣସି ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ତ ଆପଣ ଦେଖନ୍ତୁ, ମୁଁ କିପରି ଭାବରେ ଦେଖିବେ, ମୁଁ ଦେଖାଇ ଦେଉଛି। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ ଏଇଠି। ଦେଖନ୍ତୁ, ଆପଣମାନଙ୍କର ଆଧାର ନମ୍ବର ଏଇ ଯେଉଁ ବକ୍ସ ଦେଇଛି, ଦେବେ। ଦେଇସାରିଲା ପରେ ଏଇଠି ଗୋଟେ ଗୋଲଟିଏ ଅଛି, ଦେଖନ୍ତୁ, ଯାହାକି ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଏଇଟା ଠିକ୍ କରିଲା ପରେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ପ୍ରକୃତରେ ଆପଣଙ୍କ ଫର୍ମଟି ଠିକ୍ଠାକ୍ ଅଛି ନା ରିଜେକ୍ଟ ହେଇଛି। ଏ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତା ସହିତ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ମେଥଡ଼ ଆପଣମାନଙ୍କୁ ଦେଖାଉଛି। ଏଠି ଦେଇଛି, ଦେଖନ୍ତୁ, ଆସିଗଲେ ପରେ ମୂଳରୁ ଦେଖନ୍ତୁ, ତଳୁ ତଳକୁ ଆସିବେ। ତଳୁ ତଳକୁ ଆସିଲା ପରେ ଏଠି ଦେଇଛି ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଯେଉଁ ଦେଇଛି, ଆରି ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲେ ଦେଖନ୍ତୁ କି ଆପଣମାନଙ୍କ ଦୀପାବଳିକେ ମିଳିବ ନା ମିଳିବନି, ସେ ବିଷୟରେ ମୁଁ ଡିଟେଲ୍ ଦେଖାଉଛି। ଦେଖନ୍ତୁ ଯେ ଆପଣମାନେ ଦେଖନ୍ତୁ, ଏଠି ଦେଇଛି ବେନିଫିସିଆରୀ ଲିଷ୍ଟ, କେଉଁମାନେ ପାଇବେ। ଦେଖନ୍ତୁ, ଏଠି ଆପଣମାନେ ପ୍ରଥମେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଆପଣମାନଙ୍କର କ'ଣ ସିଲେକ୍ଟ କରିବେ। ମୁଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ନେଇଯାଉଛି, ମନେ କରନ୍ତୁ ଯାଜପୁର ନେଲି। ତାପରେ ଦେଖନ୍ତୁ, ବ୍ଲକ୍ ମୁଁ ମନେ କରନ୍ତୁ ଯାହା ନାହିଁ ତା ଗୋଟେ ନେଇଯାଉଛି। ନେଲା ପରେ ଦେଖନ୍ତୁ, ସେଇଭଳି ଭାବରେ ମୁଁ କ'ଣ କରିବି ନା, ଆପଣମାନଙ୍କୁ ଦେଖାଉଛି। ଗୋଟେ ନେଲି। ନେଲି ପରେ ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖାଇ ଦେଉଛି। ଏଠି ଆପଣମାନଙ୍କର ଯାହାକି ଆପ୍ରୁଭ୍ ଲିଷ୍ଟ ଦେଖାଉଛି, ତା ସହିତ ରିଜେକ୍ଟ ଲିଷ୍ଟ ବି ଦେଖାଉଛି। ତ ଆପଣମାନେ କେଉଁଟା ଦେଖିବାକୁ ଚାହୁଁଛନ୍ତି? ମନେ କରନ୍ତୁ ମୁଁ କହିବି ମୁଁ ରିଜେକ୍ଟ ଲିଷ୍ଟ ଦେଖିବାକୁ ଚାହୁଁଛି। କ୍ଲିକ୍ କଲି ରିଜେକ୍ଟ ଲିଷ୍ଟ ଉପରେ। ଦେଖନ୍ତୁ, କ୍ଲିକ୍ କଲି, ଦେଖନ୍ତୁ, ସେ ଲେଖୁଛି, ଆପଣମାନେ ଡାଉନଲୋଡ଼୍ କରିବେ, ଦେଖିବେ କିପରି। ଦେଖନ୍ତୁ, ଏଠି ସେ ଆସିଗଲା ରିଜେକ୍ଟ ଲିଷ୍ଟ। ଏଇଠି ସେ ଦେଇଦେଇଛି ରିଜେକ୍ଟ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ କି ୱାନ୍ ଯେଉଁଠି ଆସିବ, ଦେଖନ୍ତୁ, ଏଠି ସେ ଲେଖିଛି କିଛି ଇଏରେ ୱାନ୍ ଲେଖିଛି। ଦେଖନ୍ତୁ, ଏଠି ୱାନ୍ ଲେଖିଛି, ରିଜନ୍ 1, 6, 1, ଏଗୁଡ଼ା ସବୁ ଲେଖିଛି। ତ ସେଗୁଡ଼ା କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି। ଏଠି ୱାନ୍ ମିନ୍ସ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ତ ସେଥିପାଇଁ କଟିଛି। ଟୁରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି, ଯଦି କିଏ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ପେନସନ୍ ବି ପାଉଥିବେ, ତାହେଲେ ତାଙ୍କୁ ବି ମିଳିବ ନାହିଁ। 3 ନମ୍ବର ଦେଖନ୍ତୁ, ଯଦି ଥ୍ରୀ ହ୍ୱିଲର୍ସ ଭେହିକିଲ୍ ଫ୍ୟାମିଲିରେ ଅଛି, ତାହେଲେ, ସରି, ଫୋର୍ ହ୍ୱିଲର୍ସ, ତାହେଲେ ତାକୁ ବି ମିଳିବ ନାହିଁ। 4 ନମ୍ବର ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ସ ଫ୍ରମ୍ ବୋର୍ଡ଼, ତାହେଲେ ଯଦି ସେ କିଛି ବୋର୍ଡ଼ରେ କୌଣସି ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରୁଥିବେ, ତାହେଲେ ବି ସେ କଟିଥିବେ। ULB representative exist in family, family ବି ଯଦି ଥିବେ ବି ସେ କଟିଯିବେ। 6 ନମ୍ବର ଦେଖନ୍ତୁ, ଯଦି ଆପଣମାନଙ୍କର ମାନେ ଆପଣମାନେ 1500ରୁ ଅଧିକ ପର୍ ମନ୍ଥ ପାଉଥିବେ କିମ୍ବା 18,000ରୁ ପର୍ ମନ୍ଥ ଯଦି ପର୍ ଇୟର୍ ପାଉଥିବେ, ତାହେଲେ ବି ଆପଣମାନେ କଟିବ କୌଣସି ସ୍କିମ୍ରୁ, ପ୍ରେରଣା ହେଉ କି ଯେକୌଣସି ମାନେ ଫର୍ମ ହେଉ ପାଉଥିବେ। ତାପରେ ଦେଖନ୍ତୁ, ଏଠି ସେ ଦେଇଛି ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍। ଦେଖନ୍ତୁ, ଯଦି ଇଣ୍ଡିଭିଜୁଆଲ ସ୍କଲାରସିପ୍ ବି ପାଉଥିବ ଜଣେ, ସେ ବି କଟିଯିବ। PRI member exist in family, ଯଦି ଫ୍ୟାମିଲି କିଏ PRI member ଥିବେ, ତାହେଲେ ବି କଟିଯିବ। ଏଗୁଡ଼ା ଆପଣମାନେ ମନେ ରଖନ୍ତୁ। ଓକେ, ତାପରେ ଦେଖନ୍ତୁ, ଏଠି ଦେଇଛି, ଦେଖନ୍ତୁ, ଏଠି ସେ ଦେଇଛି more than 5 acre irrigation land ଯଦି ଥିବ, 5 ଏକରରୁ ଯଦି ଅଧିକା ଥିବ, ତାହେଲେ ଆପଣମାନେ ବି ଆପ୍ଲାଏରେ କଟି ଯାଇଥିବେ। ଦେଖନ୍ତୁ, ସବୁ ଡିଟେଲ୍ ଭାବରେ ଦେଇଦେଇଛି ଏଠି ସବୁ ଏବଂ ସେମାନଙ୍କ ନାଁ ବି ଆସିଯାଇଛି। ଆଉ ସେମାନେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନେ କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ସଠିକ୍ ଇନଫର୍ମେସନ୍ ଦେବି। ତା ସହିତ ଦେଖନ୍ତୁ, ଆପଣମାନେ କିପରି ବେନିଫିସିଆରୀ ଲିଷ୍ଟ ଦେଖିବେ। ଦେଖନ୍ତୁ, ଏଠି ଯେଉଁ ଆପ୍ରୁଭ୍ ଲିଷ୍ଟ ଯେଉଁଗୁଡ଼ାକ ମାନେ ଆପଣମାନଙ୍କୁ ମିଳିବାକୁ ଯାଉଛି ଯେଉଁ କାଳୀ ପୂଜାରେ, ତ ସେମାନେ କିପରି ଦେଖିବେ? ଏଠି ମାରିଲା ପରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ପରେ ଜଷ୍ଟ ମାନେ ଦେଖନ୍ତୁ, ଏଇମାନେ ସବୁ ପାଇବେ। ଏଇମାନଙ୍କ ନାଁ ଅଲରେଡ଼ି ଆସିଯାଇଛି, ଯାହାକି ଏମାନେ ନିଶ୍ଚିନ୍ତ ଭାବରେ ପାଇବେ। କେବେ ନା ଆପଣ ଜାଣିପାରୁଥିବେ, ଯାହାକି କାଳୀ ପୂଜା ବା ଅକ୍ଟୋବର 31 ତାରିଖ ଦିନ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ନିଜେ ନିଜେ ଚେକ୍ କରିପାରିବେ। ଆପଣମାନଙ୍କର ମାନେ ପଞ୍ଚାୟତରେ କେଉଁମାନେ ବି ପାଇଛନ୍ତି, ଆପଣମାନେ ନିଜେ ବି ଏବେ ଚାହିଁଲେ ଦେଖିପାରିବେ, ଯାହାକି ପବ୍ଲିକ୍ ହେଇସାରିଛି ଏ ଯେଉଁ PDFଟି।
ଯିଏ ନାହିଁ ସେ ଚାହିଁଲେ ବି ଦେଖିପାରିବେ, କୌଣସି ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ତ ଏହା ଥିଲା ସଠିକ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।